ଜୟ ଜଗନ୍ନାଥ ପିଲେ, ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ। ପିଲାମାନେ, ତୁମର ଦେଖିବା ପିଲେ, ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପିଲେ ହେଲା, ତୁମର ସବୁ ଶ୍ରେଣୀର ପିଲାମାନେ ତୁମର ଟାଇମ୍ ଟେବୁଲ୍ ଆସିଯାଉଛି LRP ଏକ୍ଜାମ୍ର। ଦେଖ, ପରୀକ୍ଷା ସୂଚୀ, କେବେ କେଉଁ ବିଷୟ ପରୀକ୍ଷା ହେବ, ଏ ଭିଡ଼ିଓରେ ଡିସ୍କସନ୍ କରିବା। ଅଫିସିଆଲ ନୋଟିଫିକେସନ୍ ଆସିଅଛି। ଇଏ ହେଲା ତୁମର କୋଶ୍ଚିନ୍, ଏହିପରି ଆସିବ। LRP time table ଦେଖିଦେବା। ତ ଚାଲ, କେବେ କ'ଣ ଏକ୍ଜାମ୍ ଅଛି। ଇଏ ଦେଖ ଚିଠି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଯାଇଅଛି, 14/12/2022 ଡେଟ୍। ଦେଖ, ଲେଖା ହେଇଛି, "Conduct end term assessment of student class 3 to class IX in all govt and govt aided school." ତାହେଲେ ଦେଖ ଚିଠି କ'ଣ ଅଛି। "With reference to the letter and subject cited above, inform that I inform you that end term assessment for student of class 3 to IX will be conducted from 19/12/2022 to 21/12/2022." ମାନେ 19/12/2022ରୁ 21/12/2000 ପର୍ଯ୍ୟନ୍ତ ଚାଲିବ ତୁମର, ହେଲା, ସବୁ ଗଭ୍ଟ ଏବଂ govt aided school as per LRP time line ଅନୁସାରେ। ତ ଚାଲ, ଇଏ ଅଛି ସବୁ ଏଇଭଳି ଟାଇମ୍ ଟେବୁଲ୍ ହେଲା ତୁମର। ଦେଖ ପିଲା, ଏଠି ଆସିଅଛି time table, time schedule for end term assessment, date। ଏପଟ ଲାଇନ୍ ରହିଲା ଡେଟ୍, ଏପଟେ ରହିଲା କ୍ଲାସ୍, ଏପଟେ ରହିଲା ସବଜେକ୍ଟ। ଓକେ, ତାହେଲେ ଦେଖ, 19 ତାରିଖ ପିଲେ, 19/12/2022ରେ ତୁମର ଅଛି ତୃତୀୟ କ୍ଲାସ୍ ପିଲାଙ୍କର ଓଡ଼ିଆ ଅଛି ଏବଂ class IV to class IX, ମାନେ ଚତୁର୍ଥ କ୍ଲାସ୍ରୁ ନବମ ଶ୍ରେଣୀ ତାଙ୍କର ଅଛି ଇଂଲିଶ 19 ତାରିଖ ଦିନ। ତାପରେ ଦେଖିବା 20 ତାରିଖ। ଦେଖ, 20/12/2022ରେ ଅଛି କ୍ଲାସ୍ 3 ଟୁ IX, ମାନେ ତୃତୀୟରୁ ନବମ ପର୍ଯ୍ୟନ୍ତ ସମସ୍ତଙ୍କର ଅଛି ଗଣିତ ବା ମ୍ୟାଥମେଟିକ୍ସ। ତାପରେ ଅଛି 21/12/2022। ଦେଖ ପିଲେ, କ୍ଲାସ୍ 3 ଟୁ 5 ଅଛି EVS, ମାନେ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ EVS ଅଛି, ହେଲା। ତାପରେ ଦେଖ, ଷଷ୍ଠରୁ ନବମ ଅଛି ସାଇନ୍ସ 21 ତାରିଖ ଦିନ। ତ ଇଏ ଥିଲା ତୁମର ପିଲେ ଏକ୍ଜାମ୍। ଆଉ ତୁମର କ୍ୱେଶ୍ଚନ୍ ପେପର୍ ଏହିପରି ଆସିବ, ଦେଖିନିଅ। ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଏହିପରି ଲେଖା ହେଇଥିବ। ଅନ୍ତିମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ, end term assessment class 9 English। ଇଏ ଗୋଟିଏ ନମୁନା କ୍ୱେଶ୍ଚିନ୍ ଯେଉଁଟା ମୁଁ ଦେଖେଇଦେଲି। ତ ଏହିପରି ପରୀକ୍ଷାରେ ଆସିବ। ପୂର୍ଣ୍ଣ ସଂଖ୍ୟା 50 ମାର୍କ ରହିବ, ସମୟ ତୁମର 40 ମିନିଟ୍ ରହୁଛି, ବିଷୟ ଇଂରାଜୀ, ଶ୍ରେଣୀ ନବମ। ଠିକ୍ ଅଛି ପିଲେ, ଏହିପରି ତୁମର କିଛି ସୂଚନା ଦିଆଯାଇଥିବ। ଆଉ ତୁମର ଏଠି ନାମ ଲେଖିବ, ବିଦ୍ୟାଳୟର ନାମ, ବ୍ଲକର ନାମ, ଜିଲ୍ଲାର ନାମ ଏବଂ ଏଠି ତୁମର ସାଇନ୍ ରହିବ। ଓକେ, ଏପଟେ ତୁମର ଶିକ୍ଷକଙ୍କର ସାଇନ୍ ରହିବ। ତ ଠିକ୍ ଅଛି ପିଲେ, ଆଗକୁ ଆମେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା, ଆସିବ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମର ପାଇପାରିବେ। ତେଣୁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ, ଆମ ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନ, ଯାଇକି ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ସେଠି PDF file ମଧ୍ୟ ମିଳିଯିବ ଏବଂ ବହୁତ ଇନଫର୍ମେସନ୍ ସେୟାର କରାଯାଉଛି। ତାହେଲେ ଠିକ୍ ଅଛି ପିଲାମାନେ, ରହୁଛି। ପୁଣି ଦେଖାକୁ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ ପିଲେ।